ସଂଶୋଧିତ ତିନି ତଲାକ ବିଲ୍କୁ କ୍ୟାବିନେଟ୍ର ମୋହର। ଅଭିଯୁକ୍ତକୁ ଜାମିନ ଦେଇପାରିବେ ମାଜିଷ୍ଟ୍ରେଟ୍। 2019 ପୂର୍ବରୁ ଆଇନରେ ପରିଣତ କରିବା ଟାର୍ଗେଟରେ ମୋଦି ସରକାର। ପୁଲିସ ପରୀକ୍ଷା ଦେବାବେଳେ ଅଘଟଣ। ଦୌଡ଼ିବା ବେଳେ ଅସୁସ୍ଥ ହେଲେ ପରୀକ୍ଷାର୍ଥୀ। କଟକ ବଡ଼ ଡାକ୍ତରଖାନାରେ ମୃତ ଘୋଷଣା। ନରସିଂହପୁର ଅଞ୍ଚଳରେ ଉତ୍ତେଜନା, ରାସ୍ତା ରୋକିଲେ ଲୋକେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ପରେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ କହିଲା, ବିଜେପି ପଛରେ 4 ବର୍ଷ ହେଲା ରହିଛି ବିଜେଡି। ଶ୍ରୀକାନ୍ତ କହିଲେ, ମୋଦି ଓ ନବୀନଙ୍କ ଶାସନ ରଖିବାକୁ ଷଡ଼ଯନ୍ତ୍ର। ବିଜେଡି ରଖିଲା ଜବାବ। କେରଳରେ ବର୍ଷାର ତାଣ୍ଡବ। ବନ୍ୟା ନେଲାଣି 23 ଜୀବନ। ଭୂସ୍ଖଳନ ହେତୁ ବିଭିନ୍ନ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟ ସରକାର ଜାରି କଲେ ହାଇ ଆଲର୍ଟ। ଏବଂ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଖେଳ ଧୋଇ ନେଲା ବର୍ଷା। ପାଗ ସୁଧୁରିଲେ ଆଜି ଇଂଲଣ୍ଡ ଭାରତ ମ୍ୟାଚ୍ ହେବା ସମ୍ଭାବନା। 2001 ପରେ ପ୍ରଥମ ଥର ପାଇଁ ଟେଷ୍ଟର ପ୍ରଥମ ଦିନରେ ଲର୍ଡସ ପଡ଼ିଆରେ ପଡ଼ିଲା ନାହିଁ ବଲ୍।